ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜକୁ। ଆଜି ଚଳଚଞ୍ଚଳ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର। 2 ବର୍ଷ ପରେ ଭକ୍ତ କରିବେ ରାଧା ମାଙ୍କର ଦର୍ଶନ। ଓଡ଼ିଶାଣୀ ଭେଷରେ ଅଁଳା ନବମୀରେ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲମ୍ବା ଲାଇନ ଅପେକ୍ଷା କରିଛନ୍ତି ଭକ୍ତ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କରେ କିଛି ତଥ୍ୟ।
ରାଧା ପାଦ ଦର୍ଶନ ପାଇଁ ଅଁଳା ନବମୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଚଳଚଞ୍ଚଳ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର। 2 ବର୍ଷ ପରେ ଭକ୍ତ କରିବେ ରାଧା ମାଙ୍କର ଦର୍ଶନ। ଓଡ଼ିଶାଣୀ ଭେଷରେ ଅଁଳା ନବମୀରେ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲମ୍ବା ଲାଇନ୍ ଲଗାଇ ଅପେକ୍ଷା କରିଛନ୍ତି ଭକ୍ତ। କେବେ ମିଳିବ ମାଙ୍କ ରାଧାରାଣୀ ଏବଂ ଓଡ଼ିଆଣୀ ଭେଷରେ ମାଙ୍କ ଦର୍ଶନ କରିବେ ସତ, କିନ୍ତୁ ପାଦ ସ୍ପର୍ଶ କରିପାରିବେ ନାହିଁ ସାଧାରଣ ଭକ୍ତ। ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କୁ ରାଧାପାଦ ଛୁଇଁବା ମନା। ଓଡ଼ିଆଣୀ ଭେଷରେ ରାଧା ମାଙ୍କ ଦର୍ଶନ କରିବେ 2 ଲକ୍ଷରୁ ଅଧିକ ଭକ୍ତ। ସୁରକ୍ଷା କଡ଼ାକଡ଼ି କଲା ପ୍ରଶାସନ। ନିୟୋଜିତ ହେବେ 3 ଜଣ ଏଡିଡିଏସ୍ପି, ଡିଏସ୍ପି 8 ଜଣ, ଆଇଏନ୍ଏସ୍ପି 18 ଜଣ, ଏଏସ୍ଆଇ 74 ଜଣ, ହାବିଲଦାର ଏବଂ କନେଷ୍ଟବଳ 100, ଗୃହରକ୍ଷୀ 200 ଜଣଙ୍କ ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁରୀ ଏସ୍ପିଙ୍କର ରହିବା ପୁରା ନଜର। ରାତି 11ଟାରୁ ଆରମ୍ଭ ହେବ ମନ୍ଦିର ଖୋଲା ନୀତି। ଦ୍ୱାର ଉନ୍ମୋଚନ, ମଙ୍ଗଳ ଆଳତୀ 11ଟା 20ରେ ଶେଷ ହୋଇ ମଦନ ମଇଲମ ଅବକାଶ ନୀତି କରାଯାଇ ରାତ୍ରି 1 ଭିତରେ ନଟବର ବେଶ, ରାଧା ମାଙ୍କର ଓଡ଼ିଆଣୀ ବେଶ ଶେଷ ହେବ। ସେହିପରି ରାତି 1ରୁ ରାତି 3ଟା ଭିତରେ ଆରମ୍ଭ ହେବ ଦେବସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଭୋଗ, ସକାଳ ଧୂପ, ବାଳ ଧୂପ, ଆଳତୀ କରାଯାଇ ସମ୍ପୂର୍ଣ୍ଣ ଦେବନୀତି ଶେଷ ହୋଇ ରାତି 4ରୁ 5 ଭିତରେ ପ୍ରଥମେ ସେବାୟତଙ୍କ ପରିବାର ଦର୍ଶନ କରିବେ ମାଙ୍କ ଓଡ଼ିଆଣୀ ବେଶ। ପରେ ଭୋର 5ଟା 30 ମିନିଟ୍ରୁ 6ଟା ଭିତରେ ବ୍ୟାରିଗେଟ୍ ମାଧ୍ୟମରେ ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ମାଙ୍କ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ସାକ୍ଷୀଗୋପାଳ ମନ୍ଦିରରେ କେବଳ ଗହମରେ ପ୍ରସ୍ତୁତ ଭୋଗ କରାଯାଏ। ବାଳଭୋଗ, ଲିଆଖଇ, ଛତୁଆ, ସରପୁଳି, ପୁର କାକରା, ଖଇ କୋରା, ଧୁଅ ମୁଗ, ଡାଳିମ୍ବ ଗଜା, ସରପୁଳି, ନଗଜି ଲଡ଼ୁ, କେଳି, ଗୋପାଳ ଲଡ଼ୁ, ଗୋପାଳ ବଲ୍ଲଭ, କ୍ଷୀର ଗଜା, ଗଜା କୁରୁମା, ମୁଠି ଗଜା, ଆମଲୁ, ଡାଳିମ୍ବ ଭଳି ଅନେକ ପ୍ରଭୃତିର ଭୋଗ କରାଯାଏ। ମାଙ୍କ ଆଭୂଷଣ ସିନ୍ଦୁର, ଅଳତା, ଚନ୍ଦନ, ଅଁଳା ଫୁଲର ହାର, ସୁବର୍ଣ୍ଣ ମୁକୁଟ, ମଥାମଣି, ଦ୍ରାବିଡ଼ ଚନ୍ଦ୍ରହାର, ଶିଙ୍ଖୁଲି, ନୋଥ, ବୁଣା ଚାପସରୀ, ସେବତୀ ହାର, ପୋହଳା ମାଳ, ହରିଡ଼ା ମାଳ, ବାଘନଥି, ଡେଉଁରିଆ, କମରେ ପଟି, ପାଉଚି, ପାଦପଦ୍ମ, ଝୁଣ୍ଟିଆ, ତାବିଜ, ପଣସ କଣ୍ଟା, ସୁନା ବାହୁଟି ସହିତ ପାଟଶାଢ଼ୀ ପିନ୍ଧି କଣିଆ କଛା ମାରି ସମ୍ପୂର୍ଣ୍ଣ ଓଡ଼ିଆଣୀ ବେଶରେ, ପରେ ନଟବର ଭେଷରେ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ସବୁଠାରୁ ବଡ଼ କଥା ହେଲା, 40 ବର୍ଷର ପୁରୁଣା ସୁନାହାର ଚୋରି ହୋଇଯାଇଥିଲା। ଏହି ବର୍ଷ ସେହି ପୁରୁଣା ହାର 40 ବର୍ଷ ପରେ ପିନ୍ଧିବେ ରାଧାରାଣୀ, ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କର ଅପେକ୍ଷା।
ରାତିରୁ ହିଁ ଦର୍ଶନ ଆରମ୍ଭ ହୋଇଯାଇଛି और ଆମେ ଦେଖୁଛୁ ଭାରି ମାତ୍ରାରେ ଭକ୍ତମାନେ ଆସିଛନ୍ତି और ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆଉଟସାଇଡ୍ ଟେମ୍ପଲର ଡିପ୍ଲୟମେଣ୍ଟ ଅଛି, ଟ୍ରାଫିକ୍ ପାଇଁ ଅଲଗା ଡିପ୍ଲୟମେଣ୍ଟ ଅଛି, ଯେଉଁ ଆମର ମେଲା ଗ୍ରାଉଣ୍ଡ ପାଇଁ ଅଲଗା ଡିପ୍ଲୟମେଣ୍ଟ କରାହେଇଛି। ପାଖାପାଖି ଆମର 20 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ और 50 ଅଫିସର୍ସ ଆମର ଡିପ୍ଲଏଡ୍ ଅଛନ୍ତି, 7 ଜଣ ଡିଏସ୍ପି ଅଛନ୍ତି, 2 ଜଣ ଆଡିସନାଲ ଏସ୍ପି ଆମର କ୍ୟାମ୍ପ କରୁଛନ୍ତି। और ପ୍ରଥମ ଥର ଆମେ ସିସିଟିଭିର ବି ବ୍ୟବସ୍ଥା କରୁଛୁ ମନ୍ଦିର ବାହାରେ और ମନ୍ଦିର ଭିତରେ। और ମୁଁ ଆଶା କରୁଛି କି ଯେଉଁ ସେବାୟତ ଅଛନ୍ତି, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଲୋକ ଯେଉଁ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି और ସବୁର କୋଅପରେସନରେ और ସ୍ପେଶାଲି ଆମେ ଯେଉଁ ଡିଭୋଟିଜ୍କୁ ଏବେ ଇଣ୍ଟରାକ୍ଟ କଲେ, ଭଲରେ ଦର୍ଶନ କରୁଛନ୍ତି, ସବୁ ଭଲରେ ହେବ।
ପଞ୍ଚୁକକୁ ନେଇକିରି କିଭଳି ଦର୍ଶନ ବ୍ୟବସ୍ଥାର ବ୍ୟାରିକେଡ୍ କେମିତି ରହିବ ଶ୍ରୀମନ୍ଦିର ପାଖରେ?
ନାଇଁ, ସେଟା ତ ଆମର ବ୍ୟାରିକେଡ୍ ଆରମ୍ଭ ହେଇଯାଇଛି। ଆମେ ପ୍ରଥମ ଫେଜ୍ରେ ମର୍ଚିକୁଟ ପର୍ଯ୍ୟନ୍ତ କରୁଛୁ। ବାକି ତାରା ଆମେ ଏବେ ଆମେ ଏକ୍ସପେକ୍ଟ କରୁଛୁ କି ଭାରି ମାତ୍ରାରେ ଏବେ ଡିଭୋଟିଜ୍ର ଇନଫ୍ଲୋ ବଢ଼ିଯିବ। ତାପରେ ଆମେ ଫର୍ଦର ଆସେସ୍ କରିବୁ और ସେ ଜାଗାରେ ଆମର ଡିଟେଲ୍ଡ ପ୍ଲାନିଂ, ଡିଟେଲ୍ଡ ଆନାଲିସିସ୍ और କେଉଁ କେଉଁ ଜାଗାରେ ଡିପ୍ଲୟମେଣ୍ଟ ହେବ, ବହୁତ ଡିଟେଲ୍ଡ ଆରେଞ୍ଜମେଣ୍ଟ ହେବ, ସେଟା ଆମେ କାଲି ସୁଦ୍ଧା ଫାଇନାଲ୍ କରିବୁ।
ଯେଉଁ ହବିଷ୍ୟାଳିମାନେ ରହିଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ଶିବିର ଛାଡ଼ି ବାହାରେ ରହୁଛନ୍ତି, ତ ସେମାନଙ୍କ ଯିବା ପାଇଁ ଯଦି ସେଇ ଶିବିର ଲାଇନଟା ହୁଅନ୍ତା, ତ ସେମାନେ ଭିତରେ ଗହଳିରେ ପଶୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ସେଇଟା କରାହୁଅନ୍ତା, ସେମାନଙ୍କୁ ଅଲଗା କରି ଏପଟେ ଛଡ଼ା ହୁଅନ୍ତା।
ତାଙ୍କର ପାଇଁ ତ ପ୍ରଶାସନ ସାଇଡ଼ରୁ ବହୁତ ଭଲ ବ୍ୟବସ୍ଥା କରାହେଇଛି, ବିଓ ବି ଦିଆହେଇଛି और ପୁଲିସ ସାଇଡ଼ରୁ ଆମେ ଗୋଟେ ଗାଡ଼ି ଡେଡିକେଟ୍ ଆମେ କରୁଛୁ। और ଯେଉଁ ସେଡ଼୍ରେ ଯେଉଁ ଅଛି, ଯେଉଁ ତା ଜାଗାରେ ଦୁଇଟା ଆମେ ରୋ ଇୟର ମାର୍କ କଲୁନି। और ଆମେ ଯେତା ଫିଡ଼ବ୍ୟାକ୍ ପାଇଲୁ, ପ୍ରଶାସନ ସାଇଡ଼ରୁ ବହୁତ ଫାର୍ଷ୍ଟ କ୍ଲାସ୍ ବ୍ୟବସ୍ଥା କରାହେଇଛି और ପୁଲିସ और ପ୍ରଶାସନ ମିଶିକି।
ସତ୍ୟବାଦୀରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।